ଉତ୍ତର ବାଲେଶ୍ୱରରେ ଲାଗି ରହିଛି ବନ୍ୟା ସ୍ଥିତି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ବିପଦ ସଂକେତ ରାଜଘାଟଠାରେ 10.36 ମିଟର ଥିବାବେଳେ ସକାଳ 9ଟାରେ 10.71 ମିଟରରେ ପ୍ରବାହିତ ହେଉଛି। ଜଳକାରେ ବିପଦ ସଂକେତ 6.5 ମିଟର ଥିବାବେଳେ 6.48 ମିଟରରେ ଜଳ ପ୍ରବାହିତ ହେଉଛି। ଜାମଶୁଲାଘାଟରେ ବିପଦ ସଂକେତ 49.16 ମିଟର ଥିବାବେଳେ 49.8 ମିଟରରେ ପ୍ରବାହିତ ହେଉଛି। ଏବେ ବି 30ରୁ ଅଧିକ ପଞ୍ଚାୟତ ପାଣି ଘେରରେ ରହିଛି। ସୁବର୍ଣ୍ଣରେଖାର ବନ୍ୟା ଜଳ ପାଇ ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ, ରେମୁଣା ସଦର ବ୍ଲକର 46ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଗାଁ ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଚାଷ ଜମି ଜଳମଗ୍ନ ହୋଇଛି। ଚାରିଆଡ଼େ ସୃଷ୍ଟି ହୋଇଛି ନଦୀର ଭ୍ରମ। ଗାଲୁଡି ବ୍ୟାରେଜର ଗେଟ୍ ଖୋଲିବା ଫଳରେ ନଦୀରେ ବନ୍ୟା ପାଣି ଆସି ଉତ୍ତର ବାଲେଶ୍ୱରକୁ ଜଳମଗ୍ନ କରିଛି। ଉପରମୁଣ୍ଡରେ ଅଧିକ ବର୍ଷାରେ ଭୟାବହ ସ୍ଥିତି ଉପୁଜିବାର ଆଶଙ୍କା କରାଯାଉଛି। ସେପଟେ ବୁଢ଼ାବଳଙ୍ଗ ନଦୀର ବନ୍ୟା ଜଳ ବି କମି କିଛି ଅଞ୍ଚଳରେ ପ୍ରବେଶ କରିଛି। ଜିଲ୍ଲାରେ ପ୍ରାୟ 3000 ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ସବୁ ସ୍ଥାନରେ ଓଡ୍ରାଫର 4 ଏବଂ ଅଗ୍ନିଶମ ବିଭାଗର 8ଟି ଟିମ୍ ମୁତୟନ ରହିଛନ୍ତି। ବିଚ୍ଛିନ୍ନ ଅଞ୍ଚଳକୁ ଏସ୍ଆର୍ସି ବୋଟ୍ ମାଧ୍ୟମରେ ଲୋକଙ୍କୁ ଯିବା ଆସିବାର ସୁବିଧା ଯୋଗାଇ ଦେଇଛନ୍ତି। ଏଥିସହିତ 24 ଘଣ୍ଟିଆ ଜରୁରୀକାଳୀନ ନମ୍ବର ଜାରି କରାଯିବା ସହିତ ବରିଷ୍ଠ ଅଧିକାରୀମାନଙ୍କୁ ବିଭିନ୍ନ ବ୍ଲକ ଦାୟିତ୍ୱ ଦେଇଛନ୍ତି ଜିଲ୍ଲାପାଳ। ତେବେ ଉତ୍ତର ବାଲେଶ୍ୱରରେ, ବାଲେଶ୍ୱର ବିଭିନ୍ନ ଅଞ୍ଚଳରେ ଏ ସ୍ଥିତି ଆପଣ ଦେଖିପାରୁଛନ୍ତି। ବନ୍ୟା ସ୍ଥିତି ସଙ୍ଗୀନ ରହିଛି। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖାର ଜଳ ପ୍ରବାହିତ ହେଉଛି ଏବଂ ସୁବର୍ଣ୍ଣରେଖାର ବିପଦ ସଂକେତ ରାଜଘାଟରେ 10.36 ଥିବାବେଳେ ସକାଳ 9ଟା ସୁଦ୍ଧା 10.71 ମିଟରରେ ପ୍ରବାହିତ ହେଉଛି। ଜଳକାରେ ବି ବିପଦ ସଂକେତ 6.5 ଥିବାବେଳେ 6.48 ମିଟରରେ ଜଳ ପ୍ରବାହିତ ହେଉଛି ଏବଂ ଜାମଶୁଳା ଘାଟରେ ବିପଦ ସଂକେତ 49.16 ମିଟର ଥିବାବେଳେ 49.8 ମିଟରରେ ପ୍ରବାହିତ ହେଉଛି। ଏବେ ବି 30ରୁ ଅଧିକ ପଞ୍ଚାୟତ ପାଣି ଘେରରେ ରହିଛି। ଆପଣ ଦେଖିପାରୁଛନ୍ତି ବାଲେଶ୍ୱରରେ ଯେଉଁ ପ୍ରଭାବିତ ୱାର୍ଡ ଗୁଡ଼ିକ ରହିଲା, ଭୋଗରାଇ କଥା କୁହନ୍ତୁ, ରେମୁଣା କଥା କୁହନ୍ତୁ, ଏସବୁ ଜାଗାରେ କେତେ କେତେ ୱାର୍ଡ ପ୍ରଭାବିତ ହୋଇଛି। ବାଲେଶ୍ୱର ସଦରରେ ଗୋଟିଏ ୱାର୍ଡ ପ୍ରଭାବିତ ହୋଇଛି। ସେଭଳି ବିଭିନ୍ନ ସ୍ଥାନରେ ଲୋକ ପାଣି ଘେରରେ ରହିଛନ୍ତି। ବାଲିଆପାଳ, ବସ୍ତା, ଜଳେଶ୍ୱର, ଭୋଗରାଇ, ରେମୁଣା, ସଦର ଏସବୁରେ ସବୁ ପାଣି ଘେରରେ 46ଟି ପଞ୍ଚାୟତ ପାଖାପାଖି ରହିଛି। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ଲୋକଙ୍କ ପାଇଁ ଏ ନୌକା ହିଁ ଏକମାତ୍ର ଭରସା। ସବୁଆଡ଼େ ନଦୀର ଭ୍ରମ ସୃଷ୍ଟି ହୋଇଛି। ଜଳମଗ୍ନ ଅବସ୍ଥାରେ ଲୋକେ ରହିଛନ୍ତି। ଗାଲୁଡି ବ୍ୟାରେଜ ଗେଟ୍ ଯଦି ଖୋଲିଛି, ତା ଫଳରେ ନଦୀରେ ବନ୍ୟା ଆସି ଉତ୍ତର ବାଲେଶ୍ୱରକୁ ଜଳମଗ୍ନ କରିଛି। ଉପରମୁଣ୍ଡରେ ଅଧିକ ବର୍ଷା ହେଲେ ସ୍ଥିତି ଆହୁରି ଭୟାବହ ହୋଇପାରେ, ୟା ଆଶଙ୍କା ମଧ୍ୟ ଦେଖାଦେଇଛି। ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଜଳ ବି କିଛି ଅଞ୍ଚଳରେ ପ୍ରବେଶ କରିଛି। ଜିଲ୍ଲାରେ ପ୍ରାୟ 3000 ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଦୃଶ୍ୟ ଆପଣ ବାଲେଶ୍ୱରରୁ ଦେଖୁଛନ୍ତି। ଘର ଭିତରେ ପାଣି, କିଚେନରେ ପାଣି ଏବଂ ଯେଉଁଠି ସ୍ଥିତି ଏଭଳି ରହିଛି, ଲୋକେ ଯିବା ଆସିବା କରିବା ମଧ୍ୟ ମୁସ୍କିଲ ହେଇଯାଉଛି। ସବୁଆଡ଼େ କେବଳ ପାଣି। ଏସ୍ଆର୍ସି କହିଛନ୍ତି କି ବୋଟ୍ରେ ହିଁ ଯିବା ଆସିବା ହେଉଛି ଗୋଟିଏ ମାଧ୍ୟମ, ସେଥିପାଇଁ ସୁବିଧା ଯୋଗାଇ ଦିଆଯାଉଛି। 24 ଘଣ୍ଟିଆ ଜରୁରୀକାଳୀନ ନମ୍ବର ବି ଜାରି କରାଯିବା ସହିତ ବରିଷ୍ଠ ଅଧିକାରୀଙ୍କୁ ବିଭିନ୍ନ ବ୍ଲକର ଦାୟିତ୍ୱ ବି ଦେଇଛନ୍ତି ଜିଲ୍ଲାପାଳ। ଲୋକଙ୍କ ପାଖରେ କେମିତି ଶୁଖିଲା ଖାଦ୍ୟ ପହଞ୍ଚିବ, କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ଯେଉଁମାନେ ପାଣି ଘେରରେ ରହିଛନ୍ତି, ତାଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ କେମିତି ପହଞ୍ଚିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ନଜର ରଖିଛି। କିନ୍ତୁ ଇଏ ଜଳେଶ୍ୱର ଚିତ୍ର ଆପଣ ଦେଖୁଛନ୍ତି, ଘର ଭିତରେ ପାଣି ପଶିଯାଇଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଜଳମଗ୍ନ ପରିସ୍ଥିତି ସବୁଆଡ଼େ, ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି, ନଦୀର ଭ୍ରମ ସୃଷ୍ଟି ହୋଇଛି।
ଅଧିକ ଆଲୋଚନା କରିବା, ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶମ୍ଭୁନାଥ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି, ଚିତ୍ର ବର୍ତ୍ତମାନ କ'ଣ?
ଦେଖନ୍ତୁ ସୋନାଲି, ମୁଁ ଅଛି ଭୋଗରାଇ ବ୍ଲକର ଯେଉଁ ଉଲ୍ଲୁଡ଼ା ପାଖରେ କି ଅଛି। ଉଲ୍ଲୁଡ଼ା ପାଖରେ ଯେହେତୁ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀର ପାଣି ସ୍ତର ଧୀରେ ଧୀରେ କମୁଛି, କିନ୍ତୁ ଏ ସ୍ଥାନରେ କି ବର୍ତ୍ତମାନ ଲୋକଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି ଏବଂ ପାଣି ଘେରରେ ବର୍ତ୍ତମାନ ହଜାର ହଜାର ହେକ୍ଟର ଚାଷ ଜମି ରହିଛି। ଯେଉଁମାନେ ପନିପରିବା ଚାଷ କରିଥାନ୍ତି, ସେ ଚିତ୍ର ମୁଁ ଦେଖାଇବା ପାଇଁ କହିବି। ଇଏ ହେଉଛି ପନିପରିବା ଚାଷ କ୍ଷେତ୍ରର ଚିତ୍ର। ଦେଖିପାରୁଥିବେ କୋଭଳି ଭାବରେ ପାଣି ପୁରା ସମ୍ପୂର୍ଣ୍ଣ ଭାବରେ ଲହଡ଼ି ମାରୁଛି ଏବଂ ଚାଷ ଜମି ଯେଉଁଗୁଡ଼ିକ ରହିଛି, ତଳି ପକାଇଥିଲେ ସେମାନେ, ସେ ସବୁ ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। କାରଣ ବସ୍ତା, ଭୋଗରେଇ, ବାଲିଆପାଳ ଏବଂ ଜଳେଶ୍ୱର, ଯେହେତୁ ଅନ୍ୟପଟରେ ବୁଢ଼ାବଳଙ୍ଗ ଏବଂ ଜଳକା ନଦୀର ବିପଦ ସଂକେତ ତଳକୁ ଖସିଛି, କିନ୍ତୁ ସୁବର୍ଣ୍ଣରେଖା ନଦୀର ବର୍ତ୍ତମାନ ସୁଦ୍ଧା ବି ବିପଦ ସଂକେତ ଉପରେ ରହିଛି। ବର୍ତ୍ତମାନ ସୁଦ୍ଧା ଯେଉଁ ରାଜଘାଟ ପାଖରେ ବିପଦ ସଂକେତ ରହିଥାଏ 10.36 ମିଟର ରହିଥାଏ, ତା ବର୍ତ୍ତମାନ 11 10.663ରେ କି ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ତେବେ ଗୋଟିଏ ପ୍ରକାର ବିପଦ ଟଳି ନାହିଁ ସୁବର୍ଣ୍ଣରେଖାରେ, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବେଶ ବଢ଼ିବାରେ ଲାଗିଛି। କାହିଁକିନା ଆମେ ଚିତ୍ର ଦିନ ତମାମ ଦେଖାଉଥିଲୁ ଯେ କୋଭଳି ଭାବରେ ଲୋକେ ବର୍ତ୍ତମାନ ପାଣି ଘେରରେ ରହୁଛନ୍ତି। ଲୋକଙ୍କର ଗୋଟିଏ ପ୍ରକାର ଚାଷ ଉଜାଡ଼ି ଯାଇଛି, ଅନ୍ୟପଟରେ ବାସ ଭିତରେ କି ମଧ୍ୟ ପାଣି ପଶିଛି ଏବଂ ଲୋକମାନେ ବେଶ ହିଂସିନ୍ନ ଅବସ୍ଥାରେ ହେଉଛନ୍ତି, କାହିଁକିନା ରାସ୍ତାରେ କି ପାଣି ପଶିଛି, ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟରେ ପାଣି, ଘରୁ ବାହାରକୁ ପ୍ରବେଶ କରିବାକୁ ହେଲେ ଦେଶୀ ଡଙ୍ଗା ହିଁ ତାଙ୍କ ପାଇଁ ସାହା ଭରସା ପାଲଟିଛି। ଏଭଳି ସ୍ଥିତିରେ ଗୋଟେ ସମସ୍ତେ ଗୋଟେ ଜଟିଳ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ସ୍ଥାନୀୟ ଲୋକଙ୍କର ଯାହା ବଡ଼ ଅଭିଯୋଗ ରହିଥିଲା ଯେ ତାଙ୍କ ପାଖରେ ଆସିକି ପ୍ରଶାସନ ଅଧିକାରୀ କେହି ପହଞ୍ଚୁନାହାନ୍ତି, କାହିଁକିନା ଆମେ ଆଜି ଦିନ ତମାମ ବନ୍ୟାଞ୍ଚଳ ପରିଦର୍ଶନ କରୁଛୁ ଏବଂ ପରିଦର୍ଶନ କରି ଯାହା ଦିନ ତମାମ ଦେଖୁଛୁ, ସ୍ଥିତି ଦେଖୁଥିଲୁ ଯେ କୌଣସି ପ୍ରଶାସନିକ ଅଧିକାରୀ ବନ୍ୟାଞ୍ଚଳରେ ନାହାନ୍ତି ଏବଂ ସ୍ଥିତି ପରଖିବା ପାଇଁ କେହି ଆସୁନାହାନ୍ତି। ତାହା ତ ସବୁଠୁ ଗୋଟିଏ ବଡ଼ କଥା। ଏବଂ ଲୋକଙ୍କ ପାଖରେ କିଛି ମାତ୍ରାରେ ଶୁଖିଲା ଚୁଡ଼ା ମାତ୍ର ଦିଆଯାଇଛି, ଘର ପିଛା ପାଖାପାଖି 500 ଗ୍ରାମର କିଛି ଜଣ ଚୁଡ଼ା ଦିଆଯାଇଛି ବୋଲି ଯାହା କହୁଥିଲେ, ତେବେ ସେହା ତାଙ୍କ ପାଇଁ ଯଥେଷ୍ଟ ନୁହେଁ। ତାଙ୍କ ପାଇଁ ଯେଉଁଭଳି ଭାବରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ଯଦି, କାହିଁକିନା ଘର ଭିତରେ ପାଣି ପଶିଛି, ଚୁଲି ଭିତରେ ପାଣି ପଶିଛି, ସେମାନଙ୍କ ପାଖରେ ଖାଇବା ପାଇଁ ସେତିକ ରହିବା ପାଇଁ, କାହିଁକିନା ଏଇ 7 ଦିନ ଆଗରୁ ଗୋଟିଏ ସେମାନେ ବନ୍ୟାକୁ ଦେଖିଥିଲେ ଏବଂ ସୁବର୍ଣ୍ଣରେଖାରେ ବନ୍ୟା ଆସିଥିଲା, ସେ ସ୍ଥିତି ସେମାନେ ସଜାଡ଼ିବା ଆଗରୁ ପୁଣି ଆଉ ଗୋଟେ ବନ୍ୟା ମାଡ଼ି ଆସିଲା, ପୁଣି ଗୋଟିଏ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଲା ଏବଂ ସେମାନେ ସେ ବନ୍ୟା ଜଳରେ କି ବର୍ତ୍ତମାନ ପ୍ରପୀଡ଼ିତ ହେଉଛନ୍ତି। ଅନ୍ୟପଟରେ ଗୋଟେ ପ୍ରକାର ଚାଷ ଉଜୁଡ଼ି ଯାଇଛି, ଆଉ ଗୋଟିଏ ବାସ ବି ମଧ୍ୟ ବାସ ଭିତରେ କି ପାଣି ପଶିଲାନି। ତ ସମସ୍ତଙ୍କ ଗୋଟେ ପ୍ରକାର ଚିନ୍ତିତ ଅବସ୍ଥାରେ ରହିଛନ୍ତି ଯେ ଏ ବନ୍ୟା ପାଣି ଆହୁରି ଛାଡ଼ିବ କେତେ। ଯଦିଓ ଗୋଟେ ପ୍ରକାର ପାଣି ଛାଡ଼ୁଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଧୀରେ ଧୀରେ ବଢୁଛି, କାହିଁକିନା ଘର ଭିତରେ ପାଣି ପଶି ଯାଇଥିଲା, ସେମାନେ ଗୋଟିଏ ପ୍ରକାର ବର୍ତ୍ତମାନ ଜଳବନ୍ଦୀ ଘେରରେ କି ରହିଛନ୍ତି ଏବଂ ସେମାନେ ବାହ୍ୟ ଜଗତରୁ ଗୋଟିଏ ପ୍ରକାର ବିଚ୍ଛିନ୍ନ ହୋଇକି ଅଛନ୍ତି।
ତେବେ ଶମ୍ଭୁନାଥ, ବର୍ତ୍ତମାନ ସୁଦ୍ଧା କେତୋଟି ପଞ୍ଚାୟତର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଗଲାଣି?
ସୋନାଲି, ଦେଖନ୍ତୁ, ପଞ୍ଚାୟତର ଯଦି କଥା କୁହାଯାଇପାରିବ, ଯେହେତୁ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଆମେ ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀକୁ କେଉଁଠିକି ଯିବା, କାହିଁକିନା ବାତ୍ୟା ଆଶ୍ରୟସ୍ଥଳୀର ଖାଇବା ରନ୍ଧା ଖାଦ୍ୟର ବ୍ୟବସ୍ଥା ନାହିଁ। ସେ ଯେଉଁମାନେ ଗାଁ ଭିତରେ ରହିଯାଇଛନ୍ତି, କିଛି ଜଣ ବାତ୍ୟା ଆଶ୍ରୟସ୍ଥଳୀକି ଆସୁଛନ୍ତି, କିନ୍ତୁ ସେ ସ୍ଥାନରେ କି ଦେଖିବାକୁ ମିଳିଥିଲା ଯେ ରନ୍ଧା ଖାଦ୍ୟର ବ୍ୟବସ୍ଥା ନାହିଁ। ଭୋଗରାଇ ବ୍ଲକର ଯଦି ସ୍ଥିତି କହିବା, ତେବେ ଭୋଗରାଇ ବ୍ଲକର ପାଖାପାଖି ବର୍ତ୍ତମାନ 7ଟି ପଞ୍ଚାୟତ ଜଳବନ୍ଦୀ, 40ରୁ ଅଧିକ ଗାଁ, ଗବଗାଁ, ଚିରକୁଲା, ଇଏ ଯେଉଁ ମନୁନଗର, ଉଲୁଡ଼ା, ଦହମୁଣ୍ଡା, ଏସବୁ ପ୍ରଭୃତି ଗାଁରେ କି ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ। ସମାନ ସ୍ଥିତି ବାଲିଆପାଳରେ ବି ମଧ୍ୟ ସମାନ ସ୍ଥିତି, ସେମାନେ ବି ମଧ୍ୟ ଜଳ ପାଖାପାଖି 11ଟି ପଞ୍ଚାୟତ ପାଖାପାଖି ବର୍ତ୍ତମାନ ସୁଦ୍ଧା ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସେମାନେ ବି ବର୍ତ୍ତମାନ ଗୋଟିଏ ପ୍ରକାର ବାହ୍ୟ ଜଗତରୁ ସେମାନେ ବିଚ୍ଛିନ୍ନ ହେଇକି ଅଛନ୍ତି।
ନିହାତି ଆମେ କହିପାରିବା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନାହିଁ, ଲୋକଙ୍କର ସ୍ଥିତି ବର୍ତ୍ତମାନ ସଙ୍ଗୀନ, ବନ୍ୟା ସ୍ଥିତି ଲାଗି ରହିଛି।
ଯଦିଓ ସେମାନଙ୍କ